କ'ଣ ହେବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭାଗ୍ୟ? କେବେ ହେବ ଫ୍ଲୋର୍ ଟେଷ୍ଟ? କ୍ଷମତା ଦଖଲ ଲଢ଼େଇ ଏବେ ସୁପ୍ରିମକୋର୍ଟରେ। ତ୍ୱରିତ ଫ୍ଲୋର୍ ଟେଷ୍ଟ ନେଇ ବିଜେପିର ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ସେପଟେ 10 ଦିନ ପରେ ସାମ୍ନାକୁ ଆସିଛନ୍ତି 22 ବିଦ୍ରୋହୀ କଂଗ୍ରେସ ବିଧାୟକ। ମଧ୍ୟପ୍ରଦେଶରେ କ୍ଷମତା ଦଖଲ ପାଇଁ ଚାଲିଥିବା ସଂଘର୍ଷ ଏବେ ସୁପ୍ରିମକୋର୍ଟରେ। ଫ୍ଲୋର୍ ଟେଷ୍ଟ ନେଇ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ଏବେ ନଜର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ। ମାମଲାରେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ସୁଦ୍ଧା ପକ୍ଷ ରଖିବାକୁ କୁହାଯାଇଛି। କାଲି 10:30ରେ ମାମଲାର ଶୁଣାଣି ହେବ। ଏଭଳି କମଲନାଥ ଏବଂ କଂଗ୍ରେସର ବରିଷ୍ଠ ନେତା ଆଇନ ବିଶାରଦଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି। ଇତିମଧ୍ୟରେ 3 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ କମଲନାଥଙ୍କୁ ଭେଟିଛନ୍ତି ବିଜେପି ବିଧାୟକ ନାରାୟଣ ତ୍ରିପାଠୀ। କହିଛନ୍ତି, କଂଗ୍ରେସ ସରକାର ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ରହିଛି।
नोटिस दिया गया है। नोटिस में सारी बात सामने आएगी। अविश्वास प्रस्ताव स्पीकर साहब को दिया गया है। अविश्वास प्रस्ताव पर स्पीकर साहब निर्णय करेंगे। जब तक 16 लोग जो वहां पर बेंगलोर में हैं, चाहे वो खुद बयान देते रहें, लेकिन ये तो बताएं कि वहां इतने दिनों से वो कर क्या रहे हैं वहां।
भैया, जल्दी फ्लोर टेस्ट करा, दूध का दूध और पानी का पानी साफ साफ हो जाएगा। अगर बहुमत में हो तो भाग क्यों रहे हो?
आईबीसी नीचे कर लो माइक।
फ्लोर टेस्ट से डरते क्यों हो?
आईडी नीचे रखिए भाई, चेहरे पे।
ये टाइम खींचने की कोशिश कर रहे हैं, दबाव प्रलोभन देके ये प्रयास कर रहे हैं कि सरकार बच जाए।
संवैधानिक हत्या है, लोकतंत्र की हत्या है ये। पूर्ण बहुमत की सरकार 114 और 106 जो सरकार बहुमत से चल रही है, इस तरह गिराना सरकार का, ये देश में अब चुनाव ही नहीं होना चाहिए।
ପାଖାପାଖି 10 ଦିନର ଲୁଚକାଳି ଖେଳ ପରେ ସାମ୍ନାକୁ ଆସିଛନ୍ତି 22 ଜଣ ବିଦ୍ରୋହୀ କଂଗ୍ରେସ ବିଧାୟକ। କହିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ସେମାନଙ୍କ ନେତା, କମଲନାଥ କେବଳ ଛିନ୍ଦୱାଡ଼ାର ମୁଖ୍ୟମନ୍ତ୍ରୀ ବୋଲି ଅଭିଯୋଗ କରିଛନ୍ତି। ତେବେ ବିଜେପିକୁ ଯିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଖୁବ୍ ଶୀଘ୍ର ଆଲୋଚନା କରି ନିଷ୍ପତ୍ତି ନେବେ।
हम किसी के बहकावे में न जाए, किसी के लालच में न जाए, सिर्फ हम अपनी क्षेत्र की जनता का विकास कैसे होगा उस जगह जाना चाहते हैं।
22 विधायक कांग्रेस पार्टी छोड़ रहे हैं, ये मंथन की जरूरत है। मंथन नहीं किया तो आने वाले समय में कांग्रेस कहां जाने वाली है, विचार करिए।
କରୋନା ପାଇଁ ଆସନ୍ତା 26 ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ବିଧାନସଭା ମୁଲତବୀ ରଖିଛନ୍ତି ବାଚସ୍ପତି ଏନ୍ପି ପ୍ରଜାପତି। ଏହାର କିଛି ସମୟ ପରେ ଆଜି ଫ୍ଲୋର୍ ଟେଷ୍ଟ ପାଇଁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। କଂଗ୍ରେସର 22 ବିଧାୟକଙ୍କ ଇସ୍ତଫା ପରେ କମଲନାଥ ସରକାର ଦୁର୍ବଳ। ଏସ୍ପି, ବିଏସ୍ପି ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପରେ ବି କମଲନାଥଙ୍କ ପାଖରେ 104 ବିଧାୟକ। ବିଜେପି ପାଖରେ ରହିଛି 107 ବିଧାୟକଙ୍କ ସମର୍ଥନ। Bureau report, Kalinga TV.